ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ନୋଟିସ୍ ନମ୍ବର ରହିଛି 2032। ତାର ପବ୍ଲିକେସନ୍ ଡେଟ୍ ରହିଛି 29/5/2020, ମାନେ ଆଜି ଏଇ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ କ'ଣ ରହିଛି ଦେଖନ୍ତୁ। Commission have been pleased to extend the last date of submission of online application form for the post of receptionist, junior assistant cum special drive ଏବଂ junior clerk cum typist under Odisha State Legal Service Authority till the date 11.55 PM of 8/6/2020. ତ ଏଇଠି କ'ଣ କହିଛି ନା ଦେଖନ୍ତୁ, ଆପଣମାନଙ୍କର OSSC ତରଫରୁ ତିନୋଟି ପୋଷ୍ଟର ଭ୍ୟାକେନ୍ସି ଆସିଥିଲା। ତ ତା ଡେଟ୍ ଥିଲା, କିନ୍ତୁ କୋଭିଡ଼-19 ଯୋଗୁଁ, ଲକଡାଉନ୍ ପିରିୟଡ଼ ଯୋଗୁଁ ବହୁତ ପିଲାମାନେ ଆପ୍ଲାଏ କରିପାରିନଥିଲେ, ତାର ୱେବସାଇଟ୍ ବନ୍ଦ ଥିଲା। ତ ବର୍ତ୍ତମାନ OSSC ତରଫରୁ ତାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରାଯାଇଛି, ଆକ୍ଟିଭ୍ କରାଯାଇଛି। ତ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, କିଛି ଅସୁବିଧା ଥିଲା, ସେମାନେ ଆପ୍ଲାଏ କରିପାରିବେ। 8/6/2020 11:55 ରାତ୍ରି ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ତ ଆପଣମାନଙ୍କୁ ଜୁନ୍ 8 11:55 ରାତ୍ରି ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ଅସୁବିଧା ହେଉଥିଲା ଅନଲାଇନ୍ ପାଇଁ, ତାର ଅସୁବିଧା କିଛି ରହିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।